ଦକ୍ଷିଣାଞ୍ଚଳ ନୂତନ ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀଙ୍କ ଦାୟିତ୍ୱ ଗ୍ରହଣ। ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ପୋଲିସ ମହାନିରୀକ୍ଷକ କାର୍ଯ୍ୟାଳୟରେ ନୂତନ ଡିଆଇଜି ଭାବେ ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡକ୍ଟର ଷଡ଼ଙ୍ଗୀ ହେଉଛନ୍ତି ଓଡ଼ିଶା କ୍ୟାଡର 2007 ବ୍ୟାଚ୍ ଭାରତୀୟ ପୋଲିସ ସେବା ଅଧିକାରୀ। ଦୀର୍ଘ ବର୍ଷ ହେବ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏସ୍ପି ଭାବେ ଡିଆଇଜି ସହ ବହୁ ସମ୍ବେଦନଶୀଳ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ ସହ ନିଜ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ପୂର୍ବରୁ ଦକ୍ଷିଣାଞ୍ଚଳ ପୋଲିସ ମହାନିରୀକ୍ଷକ ଭାରପ୍ରାପ୍ତ ଦାୟିତ୍ୱରେ ବରିଷ୍ଠ ଆଇପିଏସ୍ ଜୟ ନାରାୟଣ ପଙ୍କଜ ରହିଥିଲେ। ବର୍ତ୍ତମାନ ଶ୍ରୀ ପଙ୍କଜଙ୍କ ଆଇଜିପି ଅପରେସନକୁ ବଦଳି ହୋଇଛି। ମଙ୍ଗଳବାର ପୂର୍ବାହ୍ନ ସମୟରେ ଆଇଜି ଜୟ ନାରାୟଣ ପଙ୍କଜ ସରକାରୀ ବ୍ୟବସ୍ଥା ଅନୁସାରେ ହସ୍ତାନ୍ତର କରିଥିଲେ। ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଦାୟିତ୍ୱ ଗ୍ରହଣ କରିଥିଲେ। ଉଭୟଙ୍କୁ ପୋଲିସ ବିଭାଗ ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ନୂତନ ଡିଆଇଜି ପ୍ରତିକ୍ରିୟାରେ କହିଛନ୍ତି, ଦକ୍ଷିଣାଞ୍ଚଳର ସମସ୍ତ ପୋଲିସ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ସହ ଲୋକଙ୍କ ସୁରକ୍ଷା ଉପରେ ପୋଲିସ ଗୁରୁତ୍ୱ ଦିଆଯିବ। ମାଓ ପ୍ରବଣ ଅଞ୍ଚଳରେ ସ୍ୱତନ୍ତ୍ର କମ୍ବିଂ ଅପରେସନ ଜାରି ରହିବ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା କରାଯିବ ବୋଲି ଡକ୍ଟର ଷଡ଼ଙ୍ଗୀ କହିଥିଲେ।
ସମସ୍ତଙ୍କୁ ଧନ୍ୟବାଦ। ଆଜି ମୁଁ ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛି ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଦକ୍ଷିଣାଞ୍ଚଳରେ ବହୁତ କନ୍ଧମାଳ ଦୁଇଟା ନକ୍ସଲ ସମସ୍ୟା ଅଛି। ତେଣୁ ମୋର ପ୍ରଥମ ପ୍ରାୟୋରିଟି ରହିବ ନକ୍ସଲ ଦମନ ଏବଂ ତାପରେ ଗଞ୍ଜାମ, ବ୍ରହ୍ମପୁର ଆପଣଙ୍କର ଅପରାଧିକ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଅପରାଧୀକ କାର୍ଯ୍ୟକଳାପକୁ ଦମନ ଏବଂ ତାକୁ କେମିତି ପ୍ରତିହତ କରିବ, ସେ ବିଷୟରେ ଏସ୍ପିମାନଙ୍କ ସହିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆଗାମୀ ବର୍ତ୍ତମାନ ପାର୍ବଣ ଋତୁ ଆସୁଛି, ତେଣୁ ଲ ଆଣ୍ଡ ଅର୍ଡ଼ର ଏବଂ ଟ୍ରାଫିକ୍ ସମସ୍ୟା ବି ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସେ ବିଷୟରେ ଗୁରୁତ୍ୱ ଦିଆଯିବ। ମୁଁ ଭାବୁଛି ଆପଣମାନଙ୍କ ସହଯୋଗ ଏବଂ ଏସ୍ପିମାନଙ୍କର ଉଦ୍ୟମରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଦଶହରା ସମାପନ ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଜାରି ରହିବ।
ପାର୍ଟି ସକ୍ରିୟ ରହିଛି, କେମିତି ବ୍ୟବସ୍ଥା କରାଯିବ?
ହଁ, ବର୍ତ୍ତମାନ ଆମର ଯୋଉ କଳାହାଣ୍ଡି, ବୌଦ୍ଧ ଆଉ କନ୍ଧମାଳ, ସେଇ ଅଞ୍ଚଳରେ ନକ୍ସଲ ସକ୍ରିୟ ଅଛନ୍ତି। ଆମର ଅପରେସନ ବି ଜାରି ରହିଛି। ଆମେ ବହୁତ ଚେଷ୍ଟା କରୁଛୁ କି କେମିତି ଆମ ବର୍ଡରରୁ ନକ୍ସଲ ସମସ୍ୟାକୁ ସମାଧାନ କରିବୁ।
ଇନଫର୍ମେସନ ରହୁଛି ନା?
ଦେଖନ୍ତୁ, ଡିଭିଜନଟା ଆସେ ଏବଂ ଯାଏ। ତା ଭିତରେ କିଛି ଲୋକ ଆସନ୍ତି, କିଛି ଲୋକ ଛାଡ଼ି ଦିଅନ୍ତି। ତେଣୁ ବର୍ତ୍ତମାନ ପୁରୁଣା ଲୋକ କିଛି ଅଛନ୍ତି, ନୂଆ ଇଣ୍ଡକ୍ସନ ତାଙ୍କର ଚାଲିଥାଏ। ତେଣୁ ଆମ ପାଖରେ ଖବର ଅଛି ଏବଂ ଆମେ ତାକୁ ଦେଖୁଛୁ କେମିତି ନ୍ୟୁଟ୍ରାଲାଇଜ।
ହାର୍ଡକୋର କିଛି ଅଛନ୍ତି ସାର୍?
ହାର୍ଡକୋର ନିଶ୍ଚୟ ଅଛନ୍ତି। ଯେହେତୁ କେକେବିଏନ୍ ଡିଭିଜନଟା ଆମର ଯୋଉ ଘୁମସର ଡିଭିଜନ ଥିଲା, ତାକୁ ଚେଞ୍ଜ କରିକି ସେମାନେ କରିଛନ୍ତି। ରାୟଗଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ବର୍ଡରରେ ସେମାନେ ଆକ୍ଟିଭ ଅଛନ୍ତି। ତେଣୁ ବର୍ତ୍ତମାନ ସେଇଟା ହିଁ ଗୋଟେ ଡିଭିଜନ ଅଛି ଯୋଉଟା ସକ୍ରିୟ ଅଛି ଏବଂ ଆମର ଏସ୍ଓଜି ଆଣ୍ଡ ଅଦର ଯୋଉ ଅଛନ୍ତି ସବୁ ସିଆରପିଏଫ୍, ବିଏସ୍ଏଫ୍, ସେମାନେ ସବୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଆମେ ଅପରେସନ ବି ଚାଲିଛି। ତେଣୁ ବହୁତ ଶୀଘ୍ର ଆମକୁ ସଫଳତା ମିଳିବ ବୋଲି ଆମେ ଆଶା
ଦକ୍ଷିଣାଞ୍ଚଳରେ କରିବା ପାଇଁ କିଛି ଯୋଜନା ରହିଛି?
ନିଶ୍ଚୟ। ଯେହେତୁ ବ୍ରହ୍ମପୁର ଆଉ ଗଞ୍ଜାମ ଏ ଦୁଇଟା ସବୁବେଳେ ଅପରାଧିକ ପ୍ରବଣ ହେଇକି ରହିଛି, କିଛି ନା କିଛି, ଯେହେତୁ ଏଇଟା ଗୋଟେ ପେଣ୍ଠସ୍ଥଳ, ସମାଜ ଯୋଉ ବ୍ୟବସାୟିକ ପେଣ୍ଠସ୍ଥଳ, ତେଣୁ କିଛି ନା କିଛି ଅପରାଧିକ କାର୍ଯ୍ୟକଳାପ ରହେ। ତ ବର୍ତ୍ତମାନ ଆମର ଯୋଉ ନୂଆ ଏସ୍ପି ମାନେ ଜଏନ୍ କରିଛନ୍ତି, ଆପଣମାନେ ଜାଣିଥିବେ ଯେ ପୁରୁଣା ଏସ୍ପି ବ୍ରହ୍ମପୁର ଫେରିକି ଆସୁଛନ୍ତି ଏବଂ ଅନ୍ୟ ଚାରିଟା ଜିଲ୍ଲାରେ ନୂଆ ଏସ୍ପି ଅଛନ୍ତି। ତେଣୁ ମୁଁ ତାଙ୍କୁ ଡାକି ଗୋଟେ ରେଞ୍ଜ କନଫରେନ୍ସ କରି ଆମେ ଆମର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବୁ ଏବଂ ଯେମିତି କାମ ଚାଲିଥିଲା ସେମିତି ଚାଲିବ। ନିଶ୍ଚୟ। ଯେହେତୁ ବ୍ରହ୍ମପୁର ମୋର ଗୋଟେ ପୁରୁଣା ଜିଲ୍ଲା ହିସାବରେ ଥିଲା ଏବଂ ଇଲେକ୍ସନ ସମୟରେ ମଧ୍ୟ ଆସି ଏସ୍ପି ଭାବେ ଜଏନ୍ କରିଥିଲି ଡିଆଇଜି ର୍ୟାଙ୍କରେ, ତ ନିଶ୍ଚୟ ବହୁତ ଖୁସି ଲାଗୁଛି କି ଆଉ ଥରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ମିଳିଛି ଏବଂ ମୁଁ ତା ସୁଚାରୁ ରୂପେ ସମ୍ପାଦନ କରିବାକୁ ଚେଷ୍ଟା କରିବି।
ସାର୍, ଆମେ ଯାଇ ଦେଖିବା ଲୋକଙ୍କୁ କଣ?
ଦେଖନ୍ତୁ, ସାଇବର କ୍ରାଇମର ପ୍ରଥମତଃ ହେଉଛି କି ଯୋଉ ଆୱାରନେସଟା କ୍ରିଏଟ୍ ହେବା କଥା, ସେଇଟା ହଉନାହିଁ। ବହୁତ ଲୋକ ଆମେ କହିଲା ସତ୍ତ୍ୱେ ବି, କ୍ରାଇମ ବ୍ରାଞ୍ଚର ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ସେମାନେ ନିଜକୁ ସେ ଯୋଉ ପ୍ରଲୋଭନରୁ ଦୂରେଇ ଦୂରେଇ ରଖିପାରୁନାହାନ୍ତି। ଆଉ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ପିଲାମାନେ ତାର ଶିକାର ହେଉଛନ୍ତି। ଆମର ଗୋଟେ economic offence and cyber crime wing ସବୁ ଜିଲ୍ଲାରେ ଖୋଲି ଯାଇଛି ଏବଂ ତାର ଆମର କ୍ରାଇମ ବ୍ରାଞ୍ଚର ସାହାଯ୍ୟରେ ଆମେ ବହୁତ ଜିନିଷକୁ ବି କରିପାରୁଛୁ। ଆପଣ ଦେଖୁଥିବେ, ପ୍ରତିଦିନ ମୋବାଇଲ ରିକଭରି ହେଉଛି, ଆପଣଙ୍କର କ୍ରେଡିଟ୍ କାର୍ଡ ଫ୍ରଡ୍ ରୋକାଯାଇ ପାରୁଛି। କିନ୍ତୁ ସାଇବର କ୍ରିମିନାଲ ମାନେ ନୂଆ ନୂଆ ସବୁ ଉପାୟ କରି ସବୁ କରୁଛନ୍ତି। ତେଣୁ ଏହା ପାଇଁ ମୁଖ୍ୟ ଦରକାର ଆୱାରନେସ୍ ଏବଂ ଯଦି କେସ୍ ଯାହା ରେଜିଷ୍ଟର ହେଉଛି, ତାକୁ ଆମେ ସଫଳତାର ସହିତ ଇନଭେଷ୍ଟିଗେସନ କରି ଆମେ ଆରେଷ୍ଟ କରୁଛୁ ଏବଂ ଲୋକଙ୍କ ଯେଉଁ ପଇସା ପଳେଇ ଯାଉଛି, ତାକୁ ବି ଆଣି ଦଉଛୁ।
ବ୍ରହ୍ମପୁରରେ ଦଶହରା ରହିବ ବା କିଛି ତା ପାଇଁ?
ନିଶ୍ଚୟ, ଆପଣମାନେ ଜାଣିଥିବେ ଦଶହରା ଟାଇମରେ ବହୁତ ଗହଳି ହୁଏ। ତେଣୁ ଯୋଉ ଟ୍ରାଫିକରେ ଆପଣଙ୍କର ଅଧିକା 50 ଲୋକ ଦିଆଯାଇଥିଲା, ଏବେ ବି ଦିଆଯାଇଛି। ତ ଆହୁରି ଫର୍ଦର ଦରକାର ପଡ଼ିଲେ ଦିଆଯିବ ଏବଂ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ।
କ୍ରିମିନାଲ ମାନେ ଦଶହରା ବଟି ପାଇଁ ସେମାନେ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି, ସେ ଉପରେ ଆମର କଣ ନଜର ରହିବ?
ଏପର୍ଯ୍ୟନ୍ତ ତ ଆମ ପାଖରେ କୌଣସି ସେମିତି ହସ୍ତଗତ ହେଇନାହିଁ, କିନ୍ତୁ ଯଦି ସେମିତି କିଛି ନଜରକୁ ଆସେ, ତାକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏବଂ ମୁଁ ଅନୁରୋଧ କରିବି ଆପଣ ବ୍ୟବସାୟିକ ସଂସ୍ଥା ଏବଂ ଅନ୍ୟମାନଙ୍କୁ ବି, ଯଦି କିଛି ସେମିତି ଆପଣଙ୍କୁ ଆସୁଛି, ଆମକୁ ଇମିଡ଼ିଏଟଲି ଜଣାନ୍ତୁ, ଆମେ ଆକ୍ସନ୍ ନେବୁ।
ସାର୍, 2000 ଏଇ ସ୍ଥିତି ଫେରିଛି, ସେ ଉପରେ କଣ ସାର୍ ପଦକ୍ଷେପ?
ଆପଣ ଦେଖିଥିବେ, ବର୍ତ୍ତମାନ ବହୁତ ପ୍ରକାର ଆଡଲ୍ଟ୍ରେସନ ହେଉଛି ବ୍ରହ୍ମପୁରରେ। ଆମେ ୟା ଭିତରେ ତିନି ଚାରିଟା କେସ୍ ବି ହେଇଛି, ଯେଉଁଥିରେ କି ତେଲ, ମସଲା ଏବଂ ଗୁଟକା ସବୁ ଧରାଯାଇଛି। ସେ ସେମ୍ ଜିନିଷ ଜାରି ରହିବ ଏବଂ ଲୋକମାନଙ୍କୁ କେମିତି ସୁଷମ ସୁଖାଦ୍ୟ ମିଳିବ ଏବଂ ଏ ଯେଉଁ ସବୁ ଆଡଲ୍ଟରେଟେଡ୍ ଫୁଡ୍ ମିଳିବ ନାହିଁ, ସେ ବିଷୟରେ ବି ଆମେ ଯତ୍ନବାନ ରହିବୁ ଏବଂ ଚଢ଼ଉ ଜାରି ରହିବ।
Bureau report, ONM news.